କାହିଁକି କହୁଛୁ? କାହିଁକି ଆମେ ସବ୍ କଣ୍ଟିନେଣ୍ଟ କହିଲୁ? କଣ୍ଟିନେଣ୍ଟ କ'ଣ? ଉପମହାଦେଶକୁ ଆମେ ଇଂଲିଶରେ କ'ଣ କହିଥାଉ? କଣ୍ଟିନେଣ୍ଟ କହିଥାଉ। ମନେ ରଖିବ ସମସ୍ତେ, ହେଲା? ଉପମହାଦେଶକୁ କ'ଣ କହିଥାଉ? କଣ୍ଟିନେଣ୍ଟ କହିଥାଉ। ତାହେଲେ ଇଣ୍ଡିଆକୁ ଆମେ କ'ଣ କହୁଛୁ? ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ବା ଭାରତୀୟ ଉପମହାଦେଶ। ସେମିତି ଦେଖିବାକୁ ଗଲେ ଚାଇନା ବି ତ ଗୋଟେ ବିଶାଳ ଭୂଖଣ୍ଡ, ତାକୁ କାହିଁକି ସବ୍ କଣ୍ଟିନେଣ୍ଟ କୁହାହେଲାନି? କାହିଁକି ନା ଇଏ କ'ଣ କରୁଛି? ଏସିଆ ମହାଦେଶ ଠାରୁ ଇଏ ଭିନ୍ନ। ସବୁ ତାର ଜୋଗ୍ରାଫିକାଲ ମାନେ ତାର ଭୌଗୋଳିକ ଭୂମି ରୂପରେ ଭିନ୍ନ, ଆଉ ତାର କ'ଣ ସାଂସ୍କୃତିକ ବା ତାର ହେଉଛି କଲଚର ଯାହା ବି ଅଛି ସେଥିରେ ବି ସିଏ ଭିନ୍ନ। ଆଉ ସିଏ କେଉଁଠି ଅଛି? ଦି ପଟରେ ତାର କ'ଣ ଅଛି? କ'ଣ ଅଛି ତାର? ଏପଟରେ କ'ଣ ଅଛି ଆଉ ଏପଟରେ କ'ଣ ଅଛି? ବଙ୍ଗୋପସାଗର, ଏପଟରେ ଆରବ ସାଗର। ବୁଝିହେଲା? ଏଟା ହେଉଛି ଆରବ ସାଗର, ଏପଟେ ବଙ୍ଗୋପସାଗର। ତାର ଯେହେତୁ କୌଣସି ଆଉ ତା ପାଖକୁ ଲାଗିକି ଆଉ କୌଣସି ଦେଶ ନାହିଁ, ତାର ଦକ୍ଷିଣରେ ତା ପାଖକୁ ଲାଗି କୌଣସି ଦେଶ ନାହିଁ। ତାର କ'ଣ ଅଛି? ସିଏ ଦୁଇ ପଟରୁ ସମୁଦ୍ରରୁ ଘେରିକି ରହିଛି। ଆଉ ସିଏ କ'ଣ ଭୌଗୋଳିକ ଭୂମି ରୂପରୁ ଏସିଆ ମହାଦେଶଠୁ ଭିନ୍ନ ଆଉ ବିଶାଳ ଭୂଖଣ୍ଡ। ତ ସେଥିପାଇଁ ତାକୁ ଗୋଟେ ବଡ଼ ଭୂଖଣ୍ଡର ଅଧା ଅଂଶ ବା କ'ଣ କୁହାଯାଉଛି? ଉପମହାଦେଶ ବୋଲି କୁହାଯାଉଛି।